ଯେଉଁମାନେ ପ୍ରଭୁଙ୍କର ଆଶ୍ରିତ, ରୋଗ ବା ତାଙ୍କର କଣ କରିପାରିବ? ରୋଗ କଣ ତାଙ୍କୁ ଛୁଇଁ ପାରିବ? ହରି ମାରି, କେମିତି କେମିତି ଏତେ ଶୀଘ୍ର ତୋର ବିସ୍ତାରଣ ହୋଇଗଲା?
କିଛି ବିସ୍ମରଣ ହେଇନି ପ୍ରଭୁ, କିଛି ବି ଭୁଲିନି। ସବୁ ପରା ମୋର ମନେ ଅଛି। ମୂର୍ଖ ମୁଣ୍ଡ ତ, ବେଶୀ ବୁଦ୍ଧି ସୁଧି ନାହିଁ। ତଥାପି ବିଶ୍ୱାସରେ ମାଟି କାମୁଡ଼ି ପଡ଼ିଛି କେବଳ ଆପଣଙ୍କ ଆଶାରେ। କାହିଁକି ଜାଣିଛ ଠାକୁରେ? ମାରିଲେ ମାରିବ, ରଖିଲେ ରଖିବ।
ହରି ମାରି, ଏତେ ଦିନ ପରେ ଠାକୁରେ ତୋ ଘରକୁ ଆସିଛନ୍ତି। ଏଠି ଦେଖୁଛନ୍ତି ତୁମେମାନେ କେତେ ଦୁଃଖରେ ଅଛ। ତୋର କଣ ଦରକାର ମାଗୁନୁ, ଠାକୁରେ ତୋହର ଅବଶ୍ୟ ପୂର୍ଣ୍ଣ କରିବେ।
ହେ ମନୁଆ ଠାକୁରେ, ପୁଣି ମାୟାରେ ବାନ୍ଧିବାକୁ ଚାହୁଁଛନ୍ତି? ପୁଣି ଭିକାରୀଟାକୁ ପରୀକ୍ଷା ଦେବାକୁ ପଡିବ। ନାଇଁ ଠାକୁରେ, କଣ ମାଗିବି? ମୋର କିଛି ଦରକାର ନାହିଁ। ଟଙ୍କା, ସୁନା, ଧନ ଦରବ ମୋର କିଛି ଦରକାର ନାହିଁ। ଏସବୁ ଟଙ୍କା, ସୁନା, ଧନ ଦରବ ପାଇଲେ ତୁମର ସୁନା ମୁହଁ ମତେ କଣ ଦିଶିବ ଠାକୁରେ? ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ତୁମେ ପରା ସବୁ ଧନ ଦରବର ମୂଳ, ତୁମେ ପରା ସବୁ ରୋଗର ବୈଦ୍ୟ। ତୁମକୁ ତ ପାଇଛୁ, ଆଉ କଣ ଦରକାର ଆମର ଠାକୁରେ? ଆଉ କଣ ଦରକାର?
ତୁମେମାନେ କିଛି ନ ମାଗିଲେ ଠାକୁରଙ୍କର ମନ ଦୁଃଖ ହେବନି।
ମାଗିବି ଠାକୁରେ, ନିଶ୍ଚୟ ମାଗିବି। ମନା କରିବନି ତ? କୁହ ଗୋପୀନାଥ, ଯାହା ମାଗିବି ତା ଦବ ତ?
ହରି, ତୁ ଆଗେ ମାଗନା।
ତାହେଲେ ମତେ ଏତିକି ଦିଅ ଠାକୁରେ।
ସବୁ କାହିନୀ ସଜାଇ, ସବୁ କାହିନୀ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିଦିଅ, ମତେ ଆପଣାର କରିଦିଅ। ଆହେ ଦୀନବନ୍ଧୁ।